ଆପଣଙ୍କର କ୍ଲାସିକ ଉପନ୍ୟାସ ହେଲା ବଧୂ ନିରୁପମା। ତାର ପ୍ରେରଣା କୋଉଠୁ ପାଇଲେ?
ବଧୂ ନିରୁପମା ଉପନ୍ୟାସ ମୁଁ ଲେଖିନି। ହଲ୍କୁ ଯାଆନ୍ତି ଓଡ଼ିଆ ଦର୍ଶକ କାହାଣୀଟା ଜାଣିବା ପାଇଁ। କାହାଣୀଟା ଯଦି ଆଗରୁ ଜଣା ପଡ଼ିଗଲା, ତାହେଲେ କେହି ଯିବେ ନାହିଁ।
ଶ୍ରେଷ୍ଠ ଉପନ୍ୟାସ କୋଉଟା?
ମୁଁ କହେ, ସେ ଉପନ୍ୟାସ ଲେଖିବା ପାଇଁ ମୁଁ ଅପେକ୍ଷା କରିଛି।
ଆତ୍ମଜୀବନୀରେ ଆପଣଙ୍କର ଗୋଟେ ପର୍ଟିକୁଲାର ଚରିତ୍ର ଅଛନ୍ତି, ଝୁନା।
ମୋ ଜୀବନରେ ଦୁଇ ଜଣ ନାରୀ ଆସିଥିଲେ ମୋ ବାହାଘର ପୂର୍ବରୁ।
ପ୍ରେମରେ ଆପଣ ବିଫଳ ହେଇଛନ୍ତି?
ମୁଁ ମୋର ନିଜର ଅନୁଭୂତି ହେଉଛି, ଯାହା ଜୀବନରେ ପ୍ରେମ ଆସିନାହିଁ, ସେ ଜୀବନ କ'ଣ ଜାଣେ ନାହିଁ।
ଓହ, ଚମତ୍କାର।
ରମାକାନ୍ତ ରଥ ପାଇନାହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ।
ଯେ ଆପଣଙ୍କର ଉପନ୍ୟାସ ସବୁ, ସେଥିରେ ବଙ୍ଗାଳୀ ଉପନ୍ୟାସର ବହୁତ ଇନଫ୍ଲୁଏନ୍ସ ଦେଖିବା ପାଇଁ ମିଳେ।
ମୁଁ ଜାଣିନି। ମୁଁ କିନ୍ତୁ ଜାଣେ, ଅନେକ ବଙ୍ଗଳା ବହିରେ ମୋ ପ୍ରଭାବ ଅଛି।
ବଢ଼ିଆ ଆଜ୍ଞା।
ବଙ୍ଗଳାରେ ଯଦି ସର୍ବାଧିକ ଗଳ୍ପ କାହାର ବଙ୍ଗଳା ଭାଷାରେ ଅନୁଦିତ ହେଇ ପ୍ରକାଶ ପାଇଛି, ସେ ହେଉଛି ତ ସତୀ ସୀତା ଆଉ ପତି ପରାୟଣା, ଏଥିରେ କିଛି ଭୁଲ ଅଛି ନା?
ଆପଣଙ୍କର।
ତାହେଲେ କାହିଁକି ଆପଣ ତାକୁ
ବିଦ୍ରୋହୀ କଲେ?
ସେ କହିଲେ, ଏସ୍କେ ଏକାଡେମୀରେ ପଢ଼ୁଛ, ଆଉ କ'ଣ ଉପନ୍ୟାସ ଲେଖିପାରିବ? ଉପନ୍ୟାସ ଯଦି ଲେଖିବ, ଡିଟେକ୍ଟିଭ ଉପନ୍ୟାସ।
ଓକେ। ଝୁନାଙ୍କ ସତ ପ୍ରକୃତ ନାଁ କ'ଣ? ପୁରା ନାଁ?
ପ୍ରତିଭା ରାୟ।
ପ୍ରତିଭା ରାୟ। ତେବେ ଆମ ସହିତ ଆଜି ଜଣେ ଏମିତି ଅତିଥି ଅଛନ୍ତି, ଯାହାଙ୍କ ସହିତ କଥା ହେବା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ। ଗୋଟେ ଲମ୍ବା ଅବଧି ପର୍ଯ୍ୟନ୍ତ ସିଏ ସାହିତ୍ୟ ସାଧନା କରିଛନ୍ତି ଆଉ ଏମିତି କିଛି ରୋଚକ କଥା ତାଙ୍କ ବିଷୟରେ ଶୁଣିବା ପାଇଁ ମିଳେ, ଯେମିତିକି ଗୋଟେ ଏମିତି ସମୟ ଥିଲା ଯେତେବେଳେ ଗୋଟେ ଝିଅ ବାହା ହେଇକି ଯାଉଥିଲା, ତାର ଶାଶୁଘରକୁ ନଉଥିବା ପେଡ଼ିରେ ସିଏ ତାଙ୍କ ବହି ନେଇକି ଯାଉଥିଲା। ତ ଏଭଳି କ୍ରେଜ୍ ଥିଲା ତାଙ୍କ ଲେଖାର, ତାଙ୍କ ଉପନ୍ୟାସର, ତାଙ୍କ କ୍ରିଏଟିଭ୍ ମାଇଣ୍ଡର। ତ ସେ ମଣିଷଙ୍କର ଜୀବନ, ସେ ମଣିଷଙ୍କର ବହି, ସେ ମଣିଷଙ୍କର ଲେଖା। ତେବେ ବେଶୀ ଆଉ କନଫ୍ୟୁଜନ୍ କ୍ରିଏଟ୍ ନ କରିକି ଆମେ ସିଧାସଳଖ welcome କରିବା ସାର୍ ଡକ୍ଟର ବିଭୂତି ପଟ୍ଟନାୟକ ସାର୍ଙ୍କୁ। ସାର୍ ନମସ୍କାର, ପ୍ରଣାମ। ଆପଣଙ୍କୁ କ୍ଲବ୍ ଭୁବନେଶ୍ୱର ପଡ଼କାଷ୍ଟକୁ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ସହିତ ଦେଖା ହେବା ଆଉ କଥା ହେବା ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଈଶ୍ୱରଙ୍କର। ସାହିତ୍ୟ ସାଧନାରେ ଆପଣଙ୍କର ଅନେକ ବର୍ଷ ବିତିଛି ସାର୍।
ସମସ୍ତଙ୍କର ଜୀବନରେ ଏଭଳି କିଛି ଘଟଣା ଘଟିଥାଏ, ଯାହାକୁ ପାଠକମାନେ ଭାବିନିଅନ୍ତି ଏ ସତ କଥା। ଏଇ ପ୍ରତ୍ୟୟଟା ପାଠକ ମନରେ ସୃଷ୍ଟି କରିବା ପାଇଁ ମୋତେ ଜୀବନର ଅଧିକାଂଶ ସମୟ ବ୍ୟୟ କରିବାକୁ ହେଇଛି।
ସାର୍, ଆପଣଙ୍କୁ କୁହାଯାଏ ଉପନ୍ୟାସ ସମ୍ରାଟ ଓଡ଼ିଆ ସାହିତ୍ୟର।
ସେଇଟା ଟିକେ ଅତିଶୟୋକ୍ତି। ଟିକେ ବେଶୀ ହେଇଗଲା। ଉପନ୍ୟାସ ସମ୍ରାଟ ଫକୀରମୋହନ ସେନାପତି। ଯଦି ଆମ ସମୟର କଣ୍ଟେମ୍ପୋରାରୀ ଲୋକ ନିଆଯାଏ, ସିଏ ହେଉଛନ୍ତି ଗୋପୀନାଥ ମହାନ୍ତି। ତେଣୁ ଉପନ୍ୟାସ ସମ୍ରାଟ ଏ କଥାଟାକୁ ମୋ ଉପରେ ଆରୋପ କରିବା ମୁଁ ଭାବୁଛି ପାଠକମାନଙ୍କ ପକ୍ଷରେ ଉଚିତ ହେଇନାହିଁ।
ଆଜ୍ଞା, ସାର୍, ବିଶିଷ୍ଟ ସମାଜବାଦୀ ନେତା ସାରଙ୍ଗଧର ଦାସଙ୍କ ପ୍ରେରଣାରେ ଆପଣ ଉପନ୍ୟାସ ଲେଖିବା ଆରମ୍ଭ କରିଥିଲେ।
ସାରଙ୍ଗଧର ଦାସ।
ତାଙ୍କ ଉପରେ ବହି ବି ଅଛି ଆପଣଙ୍କର।
ହଁ। ତାଙ୍କ ଆତ୍ମଜୀବନୀକୁ ନେଇକରି ଗୋଟେ ଜୀବନୀ ମୁଁ ଲେଖିଛି। ସାରଙ୍ଗଧର ଦାସ ପ୍ରକୃତରେ ମୋତେ ଉପନ୍ୟାସ ଲେଖିବାକୁ ଇନ୍ସପାୟାର କରିନଥିଲେ। ସେ ମୋତେ ଇନ୍ସପାୟାର କରିଥିଲେ ବାସ୍ତବବାଦୀ ଉପନ୍ୟାସ ଲେଖିବା ପାଇଁ। ଘଟଣାଟା ଏମିତି, ସେ ଥିଲେ ଢେଙ୍କାନାଳ ପାର୍ଲାମେଣ୍ଟରୁ ନିର୍ବାଚିତ ସୋସିଆଲିଷ୍ଟ ପାର୍ଟିର ଲୋକସଭା ସଦସ୍ୟ। ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାଙ୍କର ଆତ୍ମୀୟ ସ୍ୱଜନ ମଧ୍ୟ, ନିକଟ ଆତ୍ମୀୟ ସ୍ୱଜନ କେହି ନଥିଲେ। ତାଙ୍କର ଭଣଜା ନରୋତ୍ତମ ଦାସ ଏବଂ ତାଙ୍କର ଭାଇର ରିଲେସନ୍ ସବୁ ଥିଲେ। ସେ ଯେତେବେଳେ ଲୋକସଭା କାମ ସାରିକିରି ଫେରନ୍ତି, ଢେଙ୍କାନାଳ ଯିବା ଆଗରୁ କୃଷକ ପ୍ରେସରେ କିଛି ସମୟ ରୁହନ୍ତି, କିଛି ଦିନ। ଏବଂ ମୋର ସୌଭାଗ୍ୟ, ଯେଉଁ ସମୟରେ ମୁଁ କୃଷକ ସମ୍ପାଦନା ଦାୟିତ୍ୱ ନେଇଥିଲି, ସିଏ ସେତିକି ବେଳେ ଆସିକିରି ମୋ ସାଙ୍ଗରେ କୃଷକ ପ୍ରେସରେ ରହୁଥିଲେ, ଗଙ୍ଗା ମନ୍ଦିର କୃଷକ ପ୍ରେସ୍। ଆମେ ତାକୁ ଅଜା ବୋଲି ଡାକୁଥିଲୁ, କାହିଁକିନା ବୟସରେ ସେ ବହୁତ ବଡ଼ ଥିଲେ। ମୁଁ ଜାଣିନଥିଲି ଯେ ସେ ଲେଖାଲେଖି କରନ୍ତି ବୋଲି। ଭଲ ବକ୍ତୃତା ଦିଅନ୍ତି, ଭଲ କଥା କୁହନ୍ତି, ବିଶେଷ କରି ଯୁବପିଢ଼ିକୁ ଇନ୍ସପାୟାର କଲା ଭଳି ଅନେକ କଥା ତାଙ୍କଠୁ ଶୁଣିବାକୁ ମିଳେ। କାରଣ ଦୀର୍ଘ 10 ବର୍ଷରୁ ବେଶୀ ସେ ଆମେରିକାରେ କଟେଇଥିଲେ। ଆମେରିକା ଥିଲା ତାଙ୍କର ଦ୍ୱିତୀୟ ହୋମ୍। ବାହା ହେଇଥିଲେ ଜଣେ ସ୍ୱିଡ଼ିଶ ଲେଡ଼ି। କିନ୍ତୁ ଏମିତି ହେଲା ଯେ ସେ ସ୍ୱିଡ଼ିଶ ଲେଡ଼ି ଓଡ଼ିଶା ଆସିଲେ, ଭାରତବର୍ଷର ବିଭିନ୍ନ ଅଞ୍ଚଳ ବୁଲିଲେ ଏବଂ ଶେଷକୁ ଠିକ୍ କଲେ ଯେ ସେ ଏଇଠି ସେଟଲ୍ କରିବେ। କିନ୍ତୁ ସେଇଟା ହେଲା ନାହିଁ। କାହିଁକି ହେଲା ନାହିଁ, ସେ ଦୀର୍ଘ କାହାଣୀ, ମୁଁ ତା ଭିତରକୁ ଯିବିନି। କିନ୍ତୁ ସେଇଟା ମୋ ପାଇଁ ଥିଲା ଆଶୀର୍ବାଦ। କାରଣ କୃଷକ ପରିସରରେ ମୁଁ ଯେଉଁ ଘରେ ରହୁଥିଲି, ତାର ଗୋଟିଏ ରୁମ୍, ଆଉ ସବୁ କୃଷକର ଫାଇଲ୍ ଇତ୍ୟାଦି, ଏବଂ ବାହାରେ ଗୋଟେ ପ୍ରଶସ୍ତ ବାରଣ୍ଡା। ବର୍ଷା ଦିନେ ମୁଁ ସେ ବାରଣ୍ଡାରେ ଶୁଏ, ସିଏ ଶୁଅନ୍ତି ଘର ଭିତରେ। ତେଣୁ ତାଙ୍କ ସାଙ୍ଗରେ ମୋର ଗୋଟେ ଅଲଗା ପ୍ରକାର ସମ୍ପର୍କ ଗଢ଼ି ଉଠିଥିଲା। ସେଇ ସମୟରେ ଜନସାହିତ୍ୟ ବୋଲି ଏକ ମାସିକ ସାହିତ୍ୟ ପତ୍ରିକା ପ୍ରକାଶ ପାଉଥିଲା। Only single novel was there. ଏବଂ ତାର ସମ୍ପାଦକ ଯେ ବଂଶୀଧର ଭୂୟାଁ, ସିଏ କୃଷକ ପ୍ରେସର ମ୍ୟାନେଜର ଥିଲେ। ସେ ଯେତେବେଳେ ସ୍ଥିର କଲେ ଯେ ଗୋଟେ ମାସିକ ଉପନ୍ୟାସ ପତ୍ରିକା ବାହାର କରିବେ, ସେତେବେଳେ ବହି ମିଳିବା ସମ୍ଭବ ହେଲା ନାହିଁ, ନୂଆ ପୁରୁଣା ବହି। ତାଙ୍କର ପ୍ରଥମ ଇସ୍ୟୁ ଜନସାହିତ୍ୟ, ସେଥିରେ ବାହାରିଥିଲା ଜ୍ଞାନେନ୍ଦ୍ର ବର୍ମାଙ୍କର ତିନୋଟି ହୃଦୟର କାହାଣୀ। ଦ୍ୱିତୀୟ ସଂଖ୍ୟାରେ ବାହାରିଥିଲା ନରସିଂହ ସାହୁଙ୍କର ତଳେ ମାଟି ଉପରେ ଆକାଶ। ତୃତୀୟ ସଂଖ୍ୟାରେ ବାହାରିଥିଲା ଯତୀନ୍ଦ୍ର କୁମାର ଦାସଙ୍କର ଗୋଟେ ଉପନ୍ୟାସ। ଏଥିରୁ ପ୍ରଥମ ଦୁଇ ଜଣ ପରିଚିତ ଲେଖକ, ଥାର୍ଡ଼ ୱାନ୍ ମୋରି ବୟସର ଲୋକ, ଫୋର୍ଥ ଉପନ୍ୟାସ ମିଳିଲାନି। ସେ ମୋତେ କହିଲେ ଯେ ବିଭୂତି, ଆପଣ ତ ଭଲ ଗପ ଲେଖୁଛନ୍ତି, ପୁରସ୍କାର ପାଇଛନ୍ତି, ଆମ ପାଇଁ ଗୋଟେ ବଡ଼ ଗପ ଲେଖିଦିଅନ୍ତୁ, ଯାହାକୁ ଆମେ ଉପନ୍ୟାସ ବୋଲି। ମୋର ସାହସ ହେଲା ଏଇଥିପାଇଁ ଯେ
ସେତେବେଳକୁ ଆପଣଙ୍କୁ ପୁରସ୍କାର ମିଳି ସାରିଥିଲା? ଆପଣଙ୍କୁ ପୁରସ୍କାର ମିଳି ସାରିଥିଲା ସେତେବେଳକୁ?
ଉପନ୍ୟାସ ପାଇଁ ମିଳିନଥିଲା, ଗଳ୍ପ ପାଇଁ ମିଳିଥିଲା।
ଗପ ପାଇଁ।
ରବିବାର ପ୍ରାନ୍ତର ପୁରସ୍କାର, ଗଳ୍ପ ପୁରସ୍କାର ଦୁଇ ତିନିଟା ମିଳିଥିଲା, କିନ୍ତୁ ଉପନ୍ୟାସ ଲେଖିନି ମିଳିବ କ'ଣ? ତାଙ୍କର ଏ ଅନୁରୋଧ ମୁଁ ଉପେକ୍ଷା କରିପାରିଲି ନାହିଁ ଏବଂ ଯେଉଁ ବଡ଼ ଗପ ବା ଛୋଟ ଉପନ୍ୟାସ ମୁଁ ଲେଖିଲି, ତା ନାଁ ଥିଲା ଶେଷ ବସନ୍ତ। ପ୍ରଥମ ବସନ୍ତରେ ଶେଷ ବସନ୍ତର ସ୍ମୃତି।
ସାର୍, ଆପଣଙ୍କ ପ୍ରଥମ ଉପନ୍ୟାସରୁ ଆପଣଙ୍କୁ ସଫଳତା ମିଳିଛି? ଆପଣଙ୍କ ପ୍ରଥମ ଉପନ୍ୟାସରୁ ଆପଣଙ୍କୁ ସଫଳତା ମିଳିଛି?
ନା, ବିଭୂତି ଭୂଷଣ ପଟ୍ଟନାୟକ ଥିବ। ପ୍ରଥମ ଉପନ୍ୟାସଟା ବେଳେ ମୁଁ ମୋର ନିକ୍ ନେମ୍ ସହିତ ବ୍ୟବହାର କରୁଥିଲି, ବିଭୂତି ଭୂଷଣ ପଟ୍ଟନାୟକ।
ଆଚ୍ଛା ଆଚ୍ଛା
ସେ ବହିଟା କାହିଁକି କେଜାଣି ହଠାତ୍ ହିଟ୍ କରିଗଲା। ଏଟା ବଡ଼ ଗପ କହିଲେ ହବ, ଛୋଟ ଉପନ୍ୟାସ, କିନ୍ତୁ ସେଇଟା ବହୁତ ଚିଠି ଆସିଲା ଏବଂ ଶେଷ ଶ୍ରାବଣ ନାଟକରେ ତାର କିଛି ଡାଇଲଗ ମଧ୍ୟ ପଶିଗଲା।
ନିଆଗଲା।
ତ ସେ ତାପରେ ପୂଜା ସଂଖ୍ୟା ପାଇଁ ମୋତେ ବଂଶୀଧର ବାବୁ କହିଲେ, ସେ କିଛି ପଇସା ଦେଉଥିଲେ, 100 ଟଙ୍କା କି 150 ଟଙ୍କା ଯାହା ଦେଉଥିଲେ। କହିଲେ, ଆମେ 200 ଟଙ୍କା ଦେବୁ ଆପଣଙ୍କୁ, ଆପଣ ଆମ ପାଇଁ ଗୋଟେ ବଡ଼ ଗପ ବା ଛୋଟ ଉପନ୍ୟାସ ଲେଖିଦିଅନ୍ତୁ। ମୋର ସାହସ ହେଲା, ଯେହେତୁ ପ୍ରଥମ ବହିଟା ପାଠକମାନଙ୍କ ହୃଦୟକୁ ଛୁଇଁଛି, ମୁଁ ହଁ କରିଦେଲି। କୃଷକ ବାହାରେ ଶୁକ୍ରବାର ଦିନ ସାପ୍ତାହିକ। ଶୁକ୍ରବାର ଦିନ ବାହାରିଗଲା ପରେ ମୋ ହାତରେ 3 ଦିନ ସମୟ ଥାଏ, କାହିଁକିନା ପୁଣି ନେକ୍ସଟ ପାଇଁ ପ୍ରସ୍ତୁତ ହେବା ପାଇଁ ଶନିବାର, ଶୁକ୍ରବାର, ଶନିବାର, ରବିବାର, ଏ 3 ଦିନ ମୋ ହାତରେ ଥାଏ। ମୁଁ ଗୋଟେ ଶୁକ୍ରବାର ବସି ସେ ଉପନ୍ୟାସ ଲେଖା ଆରମ୍ଭ କରିଛି। କିଛି ସମୟ ପରେ ଦେଖିଲି ମୋ ପଛପଟେ ଠିଆ ହେଇଛନ୍ତି ସାରଙ୍ଗଧର ଦାସ। କହିଲେ, "ବିଭୂତି, କ'ଣ ଲେଖୁଛ?" ଗୋଟେ ଉପନ୍ୟାସ ଏଇଠି ତ ଲଗେଇଛନ୍ତି ବଂଶୀଧର ଭୂୟାଁ, ତାଙ୍କ ଉପନ୍ୟାସ ସିରିଜ ପାଇଁ ଗୋଟେ ଉପନ୍ୟାସ ଲେଖୁଛି। କେଉଁ ବିଷୟରେ ଲେଖୁଛ? ମୁଁ କହିଲି, ମୋ ମନକୁ ଆସିଗଲା ହଠାତ୍, ମୁଁ କହିଲି, ସ୍ୱାଧୀନତା ପରବର୍ତ୍ତୀ କାଳରେ ଓଡ଼ିଶାର ଗ୍ରାମ୍ୟ ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟିଛି, ତାକୁ ହିଁ ନେଇ ମୁଁ ଗୋଟେ ଉପନ୍ୟାସ ଲେଖା ଆରମ୍ଭ କରିଛି। ସେ କହିଲେ, "ଦେଖ ବିଭୂତି, କୃଷକ ପ୍ରେସରେ ବସି କୃଷକମାନଙ୍କ ସମ୍ପର୍କରେ ଉପନ୍ୟାସ ଲେଖାଯାଏ ନାହିଁ। ସେଥିପାଇଁ କଲମଧାରୀକୁ ଲଙ୍ଗଳଧାରୀ ପାଖକୁ ଯିବାକୁ ହୁଏ। ତମେ ତ 5 ବର୍ଷ 6 ବର୍ଷ ହେଲା ଗାଁ ଛାଡ଼ି ଆସିଲଣି, ମାସକରେ ଥରେ ଦୁଇଥର ଯାଉଛ କି ନାହିଁ ଗାଁକୁ? ଗାଁରେ କ'ଣ ପରିବର୍ତ୍ତନ ହେଇଛି ଜାଣୁଛ କେମିତି? ତେଣୁ ମୋର ଇଲେକ୍ସନ୍ ଜିପ୍ ଗୋଟେ ତାଙ୍କର ଥାଏ, ଆଉ ସେଇଟା ନିଅ, 2 ସପ୍ତାହ ପାଇଁ ଯାଅ, ଗାଁ ଗାଁ ବୁଲ ତମ ଅଞ୍ଚଳର, ଏବଂ ମୁଁ ଏ 2 ସପ୍ତାହ କୃଷକ ସମ୍ଭାଳୁଛି। ସେ ଯେ କୃଷକ ସମ୍ଭାଳନ୍ତି, ଏ ଧାରଣା ମୋର ନଥିଲା। ପରବର୍ତ୍ତୀ କାଳରେ ଜାଣିଲି ସେ କୃଷକର ସମ୍ପାଦକ ମଧ୍ୟ ଥିଲେ ବହୁତ ବହୁତ ଦିନ ଧରି, ଯେତେବେଳେ ପାର୍ଲାମେଣ୍ଟାରୀ ପଲିଟିକ୍ସ କରୁନଥିଲେ। ମୁଁ ସବୁ ଅକଳରେ ପଡ଼ିଗଲି, କାହିଁକିନା ତାଙ୍କୁ ପ୍ରତିଶ୍ରୁତି ଦେଇଯିବା ଏବଂ ତାକୁ ରକ୍ଷା କରିବା ଇଏ ମୁସ୍କିଲ ପାଠ। ତଥାପି ମୁଁ ଗଲି। 2 ସପ୍ତାହ ପରେ ଫେରି ଆସି ଯେଉଁ ଉପନ୍ୟାସ ଲେଖିଲି, ତା ନାଁ ହେଉଛି ଏଇ ଗାଁ ଏଇ ମାଟି। ଏବଂ ଏଇ ଉପନ୍ୟାସ ପ୍ରକୃତରେ ମୋତେ ଶକ୍ତି ଆଣିଦେଲା ବଡ଼ ଉପନ୍ୟାସ ଲେଖିବା ପାଇଁ।
ବହୁତ ବଢ଼ିଆ।
ତେଣୁ ରିଏଲିଷ୍ଟିକ୍ ଉପନ୍ୟାସ, ଗ୍ରାମଭିତ୍ତିକ ଅନୁଭୂତିମୂଳକ ଉପନ୍ୟାସ ଲେଖିବା ପାଇଁ ସେ ମୋତେ ଅନୁପ୍ରେରିତ କରିଥିଲେ।
ପ୍ରେରିତ କରିଥିଲେ। ଆପଣଙ୍କର କ୍ଲାସିକ ଉପନ୍ୟାସ ହେଲା ବଧୂ ନିରୁପମା। ବଧୂ ନିରୁପମା ପ୍ରକୃତ ପକ୍ଷରେ ଆପଣ କେମିତି ଲେଖିଲେ? ତାର ପ୍ରେରଣା କୋଉଠୁ ପାଇଲେ?
ବଧୂ ନିରୁପମା ଉପନ୍ୟାସ ମୁଁ ଲେଖିନି, ସେ ତା ସାଙ୍ଗରେ ଆଉ ଗୋଟେ କାହାଣୀ ଯୋଡ଼ିବାକୁ ପଡ଼ିବ। ଦିନେ ଧୀର ବିଶ୍ୱାଳ, ଯେ କୋଅର୍ଡିନେଟ୍ କରନ୍ତି ସବୁ ଓଡ଼ିଆ ଫିଲ୍ମର, ସିଏ ଆସି ଦିନେ ପହଞ୍ଚିଲେ। ତାଙ୍କ ସାଙ୍ଗରେ ମୋର ଅନେକ ଦିନର ବନ୍ଧୁତ୍ୱ, କାରଣ ସିଏ ମୋତେ ପ୍ରଥମେ ସିନେମା ଭିତରେ ପୁରେଇଲେ। ମୋତେ କହିଲେ, "ବିଭୂତି, ତମେ ତ ଭଲ ଗପ ସାଙ୍ଗରେ ଉପନ୍ୟାସ ବି ଲେଖିଲଣି, ତମେ ଆମ ପାଇଁ ଗୋଟେ ଅରଖ ନୂଆ ଗ୍ରାମ ଭିତ୍ତିକ ନୁହଁ, ପାରିବାରିକ ଉପନ୍ୟାସ ଲେଖିଦିଅ।" ତ ପାରିବା, ମୁଁ କହିଲି, ମୋର ତ ସେତେବେଳକୁ ଚାରି ପାଞ୍ଚଟା ନଭେଲ ବାହାରିଗଲାଣି। ମୁଁ କହିଲି, ସେଥିରୁ ଗୋଟେ ଛୋଟ ଉପନ୍ୟାସକୁ ନେଇକିରି ରାମଚନ୍ଦ୍ର ମିଶ୍ର ନାଟ୍ୟକାର, ସେ ଗୋଟେ ଭଲ ନାଟକ ଲେଖିଛନ୍ତି, ଯେଉଁଟାକ ଅନ୍ନପୂର୍ଣ୍ଣାରେ ଷ୍ଟେଜ୍ ହେଉଛି। ଆପଣ ସେମିତି ମୋର ଗୋଟେ ଉପନ୍ୟାସ ନେଇକି ଲେଖିଦିଅନ୍ତୁ, ସିନେମା କାହାଣୀ କରିଦିଅନ୍ତୁ। ସେ କହିଲେ, ତମେ ଜାଣିନ, ହଲ୍କୁ ଯାଆନ୍ତି ଓଡ଼ିଆ ଦର୍ଶକ କାହାଣୀଟା ଜାଣିବା ପାଇଁ। କାହାଣୀଟା ଯଦି ଆଗରୁ ଜଣା ପଡ଼ିଗଲା, ତାହେଲେ କେହି ଯିବେ ନାହିଁ।
ଯିବେନି।
ତେଣୁ ତମକୁ ଆମ ପାଇଁ ଗୋଟେ ପାରିବାରିକ ଉପନ୍ୟାସ ଲେଖିଦେବାକୁ ହେବ। ତ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ ସଜେଷ୍ଟ କଲି ଆମ ଅଞ୍ଚଳର ଏବଂ ଗୋପାଳ ଛୋଟରାୟ, ସେ ଭଲ ନାଟକ ଲେଖନ୍ତି ଏବଂ ଉପନ୍ୟାସକୁ ମଧ୍ୟ ନାଟ୍ୟ ରୂପ ଦିଅନ୍ତି। ମୁଁ କହିଲି, ଧୀର, ଏଇଟା ମୋ ଦ୍ୱାରା ହେବନି। ସିନେମା କେଉଁଠି, ମୁଁ କେଉଁଠି? କ୍ୱଚିତ୍ ସିନେମା ଦେଖେ, ତା ପୁଣି ପାରିବାରିକ ନାଟକ। ତମେ ଗୋପାଳ ଛୋଟରାୟଙ୍କୁ କୁହ। ସିଏ ପରା ମୋତେ ତମକୁ ପଠେଇଛନ୍ତି। ସେ କହିଲେ, ଯଦି ଗ୍ରାମଭିତ୍ତିକ ପାରିବାରିକ ଉପନ୍ୟାସ କିଏ ଲେଖିପାରିବ, ସେ ହେଉଛି ବିଭୂତି। ଆଉ ତାକୁ କୁହ ସେ କାହାଣୀଟା ଲେଖିଦେଉ, ମୁଁ ଡାଇଲଗ ଲେଖିଦେବି। ତ ଏହିପରି ଭାବରେ ସେ ଷ୍ଟୋରିଟା ଆରମ୍ଭ ହେଇଥିଲା। କିନ୍ତୁ ତାକୁ ଯିଏ ସିନେମା କରିବା କଥା, ତାଙ୍କର ଗୋଟେ ଫିଲ୍ମ ଆଗରୁ ରିଲିଜ୍ ହେଇଥିଲା, ଫେଲ୍ କରିଥିଲା। ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସେତେବେଳେ ଭଲ ନଥିଲା। ତେଣୁ ସେ କହିଲେ, ବର୍ତ୍ତମାନ ମୁଁ ଆକୁ ଟେକଅପ୍ କରିବିନି। ଗୋପାଳ ଛୋଟରାୟ କହିଲେ, ତାହେଲେ ତମେ ଗୋଟେ କଥା କର, ଏଇଟାକୁ ଡ୍ରାମା ଏବଂ ଉପନ୍ୟାସ ଆକାରରେ ଲେଖିଦିଅ, ମୁଁ ତାକୁ ଡ୍ରାମା କରିଦେବି। ତ ମୂଳ କାହାଣୀ ଉପନ୍ୟାସ ହେଇନଥିଲା, ସେ ହେଇଥିଲା ଏକ ଫିଲ୍ମ ସ୍କ୍ରିପ୍ଟ। ଫିଲ୍ମ ସ୍କ୍ରିପ୍ଟ ହେଲେ ତୁମକୁ କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଅଛି। ସେତେବେଳେ ଗୋଟେ କଥା ଥିଲା, ଯେଉଁ ଫିଲ୍ମ ଦେଖିକିରି ଗାଁ ଗହଳର ଝିଅ ବୋହୂମାନେ ଫେରିଲା ବେଳେ ଆଖି ଇଏ ନ ପାରନ୍ତି, ସେଇଟା ସକ୍ସେସଫୁଲ ନାଟକ।
Successful ନୁହେଁ।
ଯେଉଁଦିନ ଯେତେବେଳେ ମୁହୂର୍ତ୍ତ ହେଲା କଟକ ସୁଇଟ୍ ଷ୍ଟଲରେ, ସେତେବେଳେ ଇଏ ମୋତେ ପଚାରିଲେ, କ'ଣ ସେ ସିନେମାର ନାଁ ଆମକୁ କୁହ, ଚୁକ୍ତି ସେ ଅନୁସାରେ ହେବ। ତା ସାଙ୍ଗରେ କହିଲେ, ଇଏ ଯେ ପ୍ରଯୋଜକ, ତାଙ୍କ ଫରରେ 5 ଅକ୍ଷରିଆ ଗୋଟେ ନାଁ କିମ୍ବା 3 ଅକ୍ଷରିଆ ଗୋଟେ ନାଁ ହେଲେ ଚଳିବ। ମୁଁ ତ ଏଇ ଯେଉଁ ନାଟକଟା ଲେଖିବି, ଉପନ୍ୟାସ ଏକ ସ୍କ୍ରିପ୍ଟଟା ସ୍ଥିର କରିଥିଲି ଦେବି ବଧୂ, କିନ୍ତୁ ସେଟା 3 ଅକ୍ଷର ନୁହଁ କି 5 ଅକ୍ଷର ନୁହଁ।
ତ ନିରୁପମା ନାଁଟା କୋଉଠୁ ଆସିଲା?
ଆଁ?
ନିରୁପମା ନାଁଟା କୋଉଠୁ ଆସିଲା?
ତେଣୁ ସେ ବଧୂ ସାଙ୍ଗରେ ନିରୁପମାଟାକୁ ଯୋଡ଼ି ତାକୁ ଇଏ କରିଥିଲି।
ଆପଣଙ୍କର ଦ ମୋଷ୍ଟ ପପୁଲାର ବହି ପ୍ରେମିକା, ସିଏ ଗୋଟେ ଅଦ୍ଭୁତ ପ୍ରେମ, ଗୋଟେ କ'ଣ କୁହନ୍ତି, ଅନୁରଣିତ ପ୍ରେମ ଭରା।
କୋଉଟା?
ଆପଣଙ୍କର ପ୍ରେମିକା।
ହଁ, ପ୍ରେମିକା, ସେ ତ ଏବର।
ହଁ, ସେଇଟା ବର୍ତ୍ତମାନ ୟଙ୍ଗ ଜେନେରେସନ ଦେଖନ୍ତୁ, ଯେଉଁ ସମୟରେ ବି ୟଙ୍ଗ ଜେନେରେସନ ଦେଖନ୍ତୁ, ସମସ୍ତଙ୍କୁ ସେ ବହିଟି ଭାରି ପସନ୍ଦ। ଅନୁରଣିତ ପ୍ରେମରେ ଭରା ପୁସ୍ତକ।
ସେଇଟା ବାଇଚାନ୍ସ, ସେଇଟା ଯୋଗର କଥା।
କିନ୍ତୁ ସାର୍, ମାନେ ଆମ ଭିତରେ କଥା ବି ଏଇଟା ଉଠେ ଯେ ସେଟା ଆପଣଙ୍କର ସତ୍ୟ କାହାଣୀ ଉପରେ ଆଧାରିତ।
ନାଇଁ, ସିଏ ତ ଭିନ୍ନ କଥା, କିନ୍ତୁ ମୋର ତ ଆହୁରି ଅନେକ ବହି ଅଛି।
ଆଜ୍ଞା ଆଜ୍ଞା
କାହିଁକି ସେ ସେଇଟା ହଠାତ୍ ପିକଅପ୍ କଲା? ସେ ପିକଅପ୍ କଲା ତିନିଟା କାରଣ ଯୋଗୁଁ। ଗୋଟିଏ ତାର ଭାଷା। ସେଥିରେ ମୁଁ ଯେଉଁ ଭାଷା ବ୍ୟବହାର କରିଛି, ସେ ଭାଷା ମୁଁ ଅନ୍ୟ କୌଣସି ବହିରେ ବ୍ୟବହାର କରିନି। ମାନେ ସେ କାବ୍ୟିକ ଭାଷା, ପୋଏଟିକ୍। ଦ୍ୱିତୀୟ ହେଲା, ସେଥିରେ ଏଭଳି ଏକ ଝିଅର କଥା କୁହାଯାଇଛି, ଯେଉଁ ଝିଅ ସହିତ ଏଇ ଯୁଗର ଝିଅମାନେ ନିଜକୁ ଆଇଡେଣ୍ଟିଫାଇ କରୁଛନ୍ତି।
ରିଲେଟେଡ୍
ଏଇଟା ହେଉଛି ମେଜର ଫ୍ୟାକ୍ଟର। ଏବଂ ଥାର୍ଡ଼ଟି ହେଲା, ସେତେବେଳେ ଅନେକ କହିବାକୁ ଆରମ୍ଭ କଲେ ଏଇଟା ଆମକୁ ନେଇ ଲେଖା ହେଇଛି। ତେଣୁ ଆଇଡେଣ୍ଟିଫିକେସନ୍ ଆଉ ଲାଙ୍ଗୁଏଜ ଆଉ ଇଏ ତିନିଟା ଯାକ ଖାପ ଖାଇଗଲା। ମୋର ଆହୁରି ପ୍ରେମ ଉପନ୍ୟାସ ଅଛି, କିନ୍ତୁ nobody took notice of it. କିନ୍ତୁ ସେ ବହିଟା ହିଟ୍ କରିଗଲା। ଆଉ ଥରେ ହିଟ୍ କରିଗଲେ, ଯେମିତି ମାୟାଧର ମାନସିଂଙ୍କ ଧୂପ, ସେ ଗୋଟେ କବିତା ସଂକଳନ, କିନ୍ତୁ ଅନେକ ଝିଅ ସେ ତା ସହିତ, ଧୂପର ନାୟିକା ସହିତ ନିଜକୁ ଖୋଜି ପାଆନ୍ତି। ଏଇଟା ହେଲା ମେନ୍ କାରଣ।
ସାର୍, ଆପଣଙ୍କୁ ଯଦି ମୁଁ ପଚାରିବି, ଆପଣ ଅନେକ ବହି ଲେଖିଛନ୍ତି, ଆପଣଙ୍କ ସବୁ ବହି ଭିତରୁ କୌଣସି ଗୋଟେ ବହିର କୌଣସି ଗୋଟେ ଚରିତ୍ରକୁ ଆପଣ ଆପଣଙ୍କ ସହିତ ଆଇଡେଣ୍ଟିଫାଏ କରନ୍ତି କି?
ପ୍ରାୟ ସବୁ ବହି। ପ୍ରାୟ ସବୁ ବହିରେ ମୁଁ ଅଛି, କିନ୍ତୁ କେମିତି ଅଛି ସେଇଟା ଭିନ୍ନ କଥା। ମୋତେ ଅନେକ ଥର ପଚରାଯାଏ ଯେ ଆପଣଙ୍କ କୋଉ ବହି ଶ୍ରେଷ୍ଠ ବହି, ଶ୍ରେଷ୍ଠ ଉପନ୍ୟାସ?
ଶ୍ରେଷ୍ଠ ଉପନ୍ୟାସ କୋଉଟା?
ମୁଁ କହେ, ସେ ଉପନ୍ୟାସ ଲେଖିବା ପାଇଁ ମୁଁ ଅପେକ୍ଷା କରିଛି।
ଆଜ୍ଞା, ଆପଣଙ୍କର ଆତ୍ମଜୀବନୀ ଆପଣ ଲେଖିଛନ୍ତି। ଆତ୍ମଜୀବନୀରେ ଆପଣଙ୍କର ଗୋଟେ ପର୍ଟିକୁଲାର ଚରିତ୍ର ଅଛନ୍ତି ଝୁନା।
ଯାହା ଉପରେ ବି ଅନେକ ଆଲୋଚନା ହେଇଛି ଯେ ପ୍ରକୃତ ପକ୍ଷରେ ସେ ଚରିତ୍ର ଜଣକ କିଏ, ଆଉ କିଛି ଲୋକ କୁହନ୍ତି ଯେ ଚରିତ୍ର ଜଣକ ବି ବର୍ତ୍ତମାନ ଏକ୍ଜିଷ୍ଟ କରନ୍ତି। ଏଇଟା ସତ କଥା କି ସାର୍?
ମିଛ କିଛି ଲେଖିନି, କିନ୍ତୁ ଯେତେ ଦୂର ତାକୁ ନିଅନ୍ତି ସେତେ ଦୂର ସେ ନୁହଁ। ମୋ ଜୀବନରେ ଦୁଇ ଜଣ ନାରୀ ଆସିଥିଲେ ମୋ ବାହାଘର ପୂର୍ବରୁ, ଜଣେ କୁନି ଆଉ ଜଣେ ଝୁନା।
ଝୁନା। ସେ ଝୁନା ଚରିତ୍ର ଜଣକ ସିଏ ଜଣେ ପ୍ରଖ୍ୟାତ ଲେଖିକା କି ନୁହେଁ?
କିନ୍ତୁ ସେଇଟା ସମସ୍ତେ ଜାଣନ୍ତି। ଆଉ ସେ ବିଷୟରେ ଗ୍ରାଣ୍ଡ ଓମ୍ୟାନ୍। କିନ୍ତୁ ଏକଥା ସତ, ଏଇଟା ସତ ନୁହଁ, ସେ ମୋତେ ପ୍ରତ୍ୟାଖ୍ୟାନ କରିଛି ନା ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଛି। ବାସ୍ତବ କଥା ହେଲା, ସେ ଏ କୁନି ଯୋଗୁରୁ ମୋତେ ପ୍ରତ୍ୟାଖ୍ୟାନ କଲା।
ତ ଆପଣ ପ୍ରେମରେ ବିଫଳ ହେଇଛନ୍ତି? ପ୍ରେମରେ ଆପଣ ବିଫଳ ହେଇଛନ୍ତି?
ମୁଁ ମୋର ନିଜର ଅନୁଭୂତି ହେଉଛି, ଯାହା ଜୀବନରେ ପ୍ରେମ ଆସିନାହିଁ ସେ ଜୀବନ କ'ଣ ଜାଣେ ନାହିଁ।
ଓହ, ଚମତ୍କାର।
କାହିଁକିନା ଏମିତି କିଏ କୌଣସି ଲେଖକ ଲେଖିକା ନାହାନ୍ତି ଯେଉଁମାନଙ୍କ ଜୀବନରେ ପ୍ରେମ ଆସିନି, ଏବଂ ଯେଉଁମାନେ ପ୍ରେମରେ ବ୍ୟର୍ଥ ହେଇନାହାନ୍ତି ସେମାନଙ୍କ ଜୀବନ ବ୍ୟର୍ଥ।
ନିଶ୍ଚୟ। ଆପଣଙ୍କୁ ଅଶ୍ୱମେଧର ଘୋଡ଼ା ଉପନ୍ୟାସ ପାଇଁ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି, ସେ ସମ୍ପର୍କରେ କିଛି କହିବେ?
ସେ କହିଲେ ଇତିହାସ ହେଇଯିବ।
ଆଜ୍ଞା, ସର୍ଟକଟ୍ରେ ବସ୍, ଅଳ୍ପ ଟିକେ।
ସୁରେନ୍ଦ୍ର ମହାନ୍ତି ଯେତେବେଳେ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଆସିଲେ, ସେ ପୁରସ୍କାର ଲିଷ୍ଟ ଦେଖିଲେ, କହିଲେ, ଆଚ୍ଛା, ରାଜେଶ୍ୱରୀ ଦଳବେହେରା ଏମାନେ ସବୁ ଓଡ଼ିଆ ଗଳ୍ପ ଉପନ୍ୟାସ ପାଇଁ ପୁରସ୍କାର ପାଇଛନ୍ତି, ଏ ରବି ପଟ୍ଟନାୟକ, କୃଷ୍ଣପ୍ରସାଦ ମିଶ୍ର, ବିଭୂତି ପଟ୍ଟନାୟକ ଗଲେ କୁଆଡ଼େ? ସେ କହିଲେ ତାଙ୍କ ବହି ହୁଏତ ଟେବୁଲ ଉପରକୁ ଆସିନି, କାହିଁକିନା ସେଇ ବହି ବିଚାରକୁ ନିଆଯାଏ ଯେଉଁ ବହି ଲେଖକ ପ୍ରକାଶକ ସବମିଟ୍ କରନ୍ତି, ଏମାନେ କରିନଥିବେ। ଏଥିପାଇଁ ସେଠୁ ସେ ପଚାରିଲେ, ସେତେବେଳେ ଇଏ ଥିଲେ ସଭାପତି ଚିନ୍ତାମଣି ବେହେରା ଥିଲେ ସମ୍ପାଦକ ସାହିତ୍ୟ ଏକାଡେମୀ। ସେ ପଚାରିଲେ, ଚିନ୍ତାମଣି, ଇଏ ମହାପୁରୁଷମାନଙ୍କ ନାମ କିଏ ପଠାଏ? ସିଏ ପଠାନ୍ତି ନା ଅନ୍ୟ କେହି? ହେଲେ ଅନ୍ୟ କେହି ଯେ କେହି ପଠେଇ ପାରିବ। ରମାକାନ୍ତ ରଥ ପାଇନାହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ, ତା ଅର୍ଥ ନୁହଁ ଯେ ତାଙ୍କ ବହି ଉପଯୁକ୍ତ ନୁହଁ, କାହିଁକିନା ସେ ସବମିଟ୍ କରିନାହାନ୍ତି। ବିଭୂତ କୃଷ୍ଣପ୍ରସାଦ ମିଶ୍ର, ରବି ପଟ୍ଟନାୟକ ତ କରିନଥିଲେ। କହିଲେ, ଆଚ୍ଛା, ସେ ବିଭୂତି ପଟ୍ଟନାୟକ ଯଦି ସବମିଟ୍ ନ କଲେ ଆଉ ତାଙ୍କ ପବ୍ଲିସର ବି ଯଦି ନ କଲା, ଆପଣ କରିପାରିବେନି?
Anyone can do.
ସେ କହିଲେ, କରିପାରିବେ ନା? ତା ଆପଣ ମୁଁ ଦାୟିତ୍ୱ ଦେଉଛି ଆପଣଙ୍କର, ଯେଉଁ ସମୟ ସମୟ ଭିତରେ ଇଏ ଅଛି, ଗୋଟେ ଉପନ୍ୟାସ ଆପଣ ସବମିଟ୍ କରନ୍ତୁ। ସେମିତି ରବି ପଟ୍ଟନାୟକ ପାଇଁ ଜଣକୁ କହିଲେ ତମେ କର। କୃଷ୍ଣ ପ୍ରସାଦ କହିଲେ ତାଙ୍କର ଜଣେ ତାଙ୍କ ବହି ଦୋକାନରେ ବହି ଲେଖିଥିବା ଦେଲେ।
ସାର୍, ଏମିତି କିଛି କଥା ବି ଶୁଣିବା ପାଇଁ ମିଳେ ଯେ ଆପଣଙ୍କର ଉପନ୍ୟାସ ସବୁ ସେଥିରେ ବଙ୍ଗାଳୀ ଉପନ୍ୟାସର ବହୁତ ଇନଫ୍ଲୁଏନ୍ସ ଦେଖିବା ପାଇଁ ମିଳେ। ବେଙ୍ଗଲୀ ଲାଙ୍ଗୁଏଜରେ ଯେଉଁ ଲେଖା ହେଇଛି ନୋଭେଲ୍ସ, ତାର ଇନଫ୍ଲୁଏନ୍ସ ଟିକେ ଦେଖିବା ପାଇଁ ମିଳେ। Is it true or?
ମୋ ବହିରେ ଏ ଯୋଉ ବେଙ୍ଗଲୀ ପ୍ରଭାବ?
ଆଜ୍ଞା ଆଜ୍ଞା
ମୁଁ ଜାଣିନି। ମୁଁ କିନ୍ତୁ ଜାଣେ ଅନେକ ବଙ୍ଗଳା ବହିରେ ମୋ ପ୍ରଭାବ ଅଛି।
ବଢ଼ିଆ ଆଜ୍ଞା।
ତା କାରଣ ହେଉଛି, କାହାଣୀ ଲମ୍ବା ହେଇଯିବ।
କୁହନ୍ତୁ ସାର୍।
1961 ମସିହାରେ ଭଦ୍ରକରେ ଯୁବ ଲେଖକ ସମ୍ମିଳନୀ ହେଉଥିଲା। ସେ ମୁଁ ଗୋଟେ ଦିନ ଆମନ୍ତ୍ରିତ ହେଇଥିଲି।
ଓଡ଼ିଆ ଉପନ୍ୟାସ ଉପରେ କହିବା ପାଇଁ। ମୁଁ ଆକୁ ଜଗନ୍ନାଥ ରଥ ପବ୍ଲିସର, ତାକୁ ସାଙ୍ଗରେ ଧରି ମୁଁ ସେ ମିଟିଂକି ଗଲି। ସେ ମିଟିଂରେ ମୋ ଉପନ୍ୟାସ କଥା ଆଲୋଚନା ହେଲା। ବଦନୋପମା, ଚପଳ ସନ୍ଧ୍ୟା ସେତେବେଳକୁ ବାହାରିଗଲାଣି। ନା, ବଦନୋପମା ବାହାରିନି, ଚପଳ ସନ୍ଧ୍ୟା, ନାୟିକା ନାମ ଶ୍ରବଣୀ 62 ମସିହାରେ। ସେଠି ଯେଉଁ ଆଲୋଚନା ହେଲା, ସେଠି ଚାରିଜଣ, ତିନି ଜଣ ନା ଚାରି ଜଣ ଆସିଥିଲେ ବେଙ୍ଗଲୀ ଯୁବ ଲେଖକ। ତା ଭିତରେ ସୁନୀଲ ଗଙ୍ଗୋପାଧ୍ୟାୟ, ଦେବେଶ ରାୟ, ତରୁଣ ସାନ୍ୟାଲ, ଇଏ ହେଉଛନ୍ତି କବି। ଏ ଦୁଇ ଜଣ ବିଶିଷ୍ଟ ଗାଳ୍ପିକ ଆଉ ଔପନ୍ୟାସିକ ତରୁଣ ପିଢ଼ିର। ମିଟିଂ ଶେଷରେ ଇଏ ମୋ ପାଖକୁ ଆସିଲେ କି ସୁନୀଲ ଗଙ୍ଗୋପାଧ୍ୟାୟ, ସେ କହିଲେ, "ବିଭୂତି, ମୁଁ ସବୁ ବୁଝିନି, କିନ୍ତୁ ଅନେକଟା ବୁଝୁଛି। ସବୁଥିରେ ଆପଣଙ୍କ ନାଁ, କେହି ଆପଣଙ୍କ ନାଁ ଛାଡ଼ି ତ ଉପନ୍ୟାସ କଥା କହୁନାହାନ୍ତି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଉପନ୍ୟାସ ଲେଖିନଥିଲି। ଏଇ ବର୍ଷ ପୂଜା ସଂଖ୍ୟା ଦେଶରେ ମୋର ଗୋଟେ ଆତ୍ମ, ସେ ବହିଟା ଏଠି ବି ଅଛି, ବହିଟା ବାହାରିଛି। ମୁଁ ଆପଣଙ୍କୁ ସେ ବହିଟି ପ୍ରେଜେଣ୍ଟ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ ଗୋଟେ ପୋଷ୍ଟ କାର୍ଡ଼ରେ ଲେଖିବେ। ଯଦି ଭଲ ନ ଲାଗିଲେ କିଛି ଲେଖିବେନି। ଠିକଣା ହେଉଛି ଆନନ୍ଦ ବଜାର ପତ୍ରିକା ଠିକଣା। ମୁଁ ସେ ବହିଟା ସେତେବେଳେ ପର୍ଯ୍ୟନ୍ତ ପଢ଼ିନଥିଲି। ମୁଁ ତାକୁ ପଢ଼ିକିରି ଦେଖିଲି, ଏଇଟା କମ୍ପ୍ଲିଟଲି ନୂଆ ଜେନେରେସନର ଉପନ୍ୟାସ। ମୁଁ ତାକୁ ଗୋଟେ ଇନଲାଣ୍ଡ ଲେଟରରେ ପ୍ରଶଂସା କରି ଦେଲି। ତାପରେ ସିଏ ଯେତେବେଳେ ପ୍ରସିଦ୍ଧ ହେଲେ, ତାଙ୍କର ପ୍ରତିବର୍ଷ ଉପନ୍ୟାସ ବାହାରିବାକୁ ଲାଗିଲା, ମୁଁ ଆଉ ତାଙ୍କ ସାଙ୍ଗରେ ଦେଖା ହେଇନି। କେନ୍ଦ୍ର ସାହିତ୍ୟ ଏକାଡେମୀର ଗୋଟେ ସେମିନାରରେ ସେ ଆସିଥିଲେ, ତାଙ୍କ ବଙ୍ଗଳାରୁ, ମୁଁ ଯାଇଥିଲି ଓଡ଼ିଶାରୁ। ସେ କହିଲେ, ମୁଁ କହିଲି, ଆପଣଙ୍କୁ ଗୋଟେ ଚିଠି ଲୋଭ ସମ୍ବରଣ ନ କରି ନପାରି ଦେଲି। ସେଥିରେ କହିଲା, ସେଥିରେ ଆପଣ ମୋତେ ଲେଖିଛନ୍ତି ମୁଁ ନୂଆ ଜେନେର ଇଏ, ଆଉ ସମସ୍ତେ ଛି ଛା କରୁଛନ୍ତି, କାହିଁକିନା ସେଥିରେ ସବୁ ଏମିତି କଥା ଅଛି ଯେଉଁଟାକୁ ଅନେକ ପସନ୍ଦ କରିନାହାନ୍ତି। ତେଣୁ ମୁଁ ଯଦି ତାଙ୍କଠୁ ଆଣିଥିଲି, ମୋ ଦ୍ୱାରା ସେମାନେ କେମିତି ପ୍ରଭାବିତ ହେବେ? ଏବେ ବି ବଙ୍ଗଳାରେ ଯଦି ସର୍ବାଧିକ ଗଳ୍ପ କାହାର ବଙ୍ଗଳା ଭାଷାରେ ଅନୁଦିତ ହେଇ ପ୍ରକାଶ ପାଇଛି, ସେ ହେଉଛି
ଆପଣଙ୍କର।
ଆଉ ଯଦି ମୋ ଦ୍ୱାରା ପ୍ରଭାବିତ ନ ହେଇକିରି ସେମାନେ ଲେଖିଛନ୍ତି, ଠିକ୍ ଅଛି।
ନିଶ୍ଚୟ ନିଶ୍ଚୟ ଭାବରେ।
ଆମର ଏଇଟା ଗୋଟେ ପ୍ରକୃତି ହେଇଯାଇଛି, ଯଦି କେହି ଭଲ ଲେଖିଲା, ଏଇ ବଙ୍ଗଳାରୁ ଆଣିଛି।
ନିଶ୍ଚୟ, ହଁ, ଟିକେ ସମାଲୋଚନା, ଟିକେ ଗୋଡ଼ ଟାଣିବା ତ ରହିବ ନିଶ୍ଚୟ।
ବିବାଦିତ ତ ନିଶ୍ଚୟ, କିନ୍ତୁ ସେ ବିବାଦ ବହି ପ୍ରକାଶ ପାଇବା ପରେ ନୁହଁ, ବହି ପ୍ରକାଶ ପାଇବା ପୂର୍ବରୁ ପ୍ରେସ୍ ଭିତରେ। ମୋର ଗୋଟେ ଉପନ୍ୟାସ ଅଛି, ବୈଦେହୀ ବିଦ୍ରୋହ। ସେ ବହିର ପ୍ରକାଶକ ଗ୍ରନ୍ଥ ମନ୍ଦିରର ଅଭିରାମ ମହାପାତ୍ର। ଅଭିରାମ ବାବୁ RSS ଲୋକ। ସେ ନିଜେ ଯେତେଟା ନୁହନ୍ତି, ତାଙ୍କ ବଡ଼ ଭାଇ, ଏବଂ ସ୍ୱାଭାବିକ ଭାବରେ ସୀତା ହେଉଛନ୍ତି ତାଙ୍କର ଆଦର୍ଶ ଚରିତ୍ର। ସେ ବହିଟା ଛାପିଲା ବେଳେ ସେ ବୈଦେହୀ କାହିଁକି ବିଦ୍ରୋହ କରିଥିଲେ, ସେ ବିଷୟରେ ମୁଁ ଏକ୍ସପ୍ଲାନେସନ୍ ଦେଇ, କିନ୍ତୁ ତା ତଳେ ସେ ନୋଟ୍ ଦେଇଛନ୍ତି, ଲେଖକଙ୍କର ଏ ମତ ସହିତ ଆମେ ଏକମତ ନୁହେଁ।
ଏକମତ ନୁହେଁ।
ଏବଂ ଯେତେବେଳେ ବହିଟା ବାହାରିଲା, ନ୍ୟାଚୁରାଲି ଆସିଲା କଣ୍ଟ୍ରୋଭର୍ସି ଭିତରକୁ। ଅନେକ ଲୋକ ମୋତେ ପଚାରିଲେ, ସେ ବହିରେ କ'ଣ ଲେଖିଛନ୍ତି ଆପଣ? ସୀତାଙ୍କୁ ଗାଳି ଦେଇଛନ୍ତି ନା ସେ ସୀତା କେମିତି ବିଦ୍ରୋହୀ ହେଲେ? ସେ ତ ସତୀ ସୀତା ଆଉ ପତି ପରାୟଣା, ଏଥିରେ କିଛି ଭୁଲ ଅଛି ନା? ତାହେଲେ କାହିଁକି ଆପଣ ତାକୁ
ବିଦ୍ରୋହୀ କଲେ।
ମୁଁ ତ କହିଲି ଏଇଥିପାଇଁ, ଯେଉଁମାନେ ରାମଚରିତ ମାନସ ପଢ଼ି ରାମକୁ ସୀତାଙ୍କ ସହିତ ତୁଳନା କରିଛନ୍ତି, ସେ ରାମ, ସେ ସୀତା। ମୁଁ ହେଉଛି ବାଲ୍ମୀକିଙ୍କ ସୀତା। ବାଲ୍ମୀକିଙ୍କ ରାମାୟଣରେ ସେ ରାମ, ସୀତା, ଲକ୍ଷ୍ମଣ, ହନୁମାନ ଏ ସମସ୍ତଙ୍କୁ ମଣିଷ ହିସାବରେ ଦେଖିଛନ୍ତି, ଦେବତା ଭାବରେ ନୁହଁ। କିନ୍ତୁ ରାମଚରିତ ମାନସରେ ତୁଳସୀ ଦାସ ସେମାନଙ୍କୁ ଦେବତା
ଆରମ୍ଭରୁ ଈଶ୍ୱର ବୋଲି ବର୍ଣ୍ଣିତ କରି ଆରମ୍ଭ କଲେ, ଯୋଉଥିପାଇଁ କି
ମୁଁ କହିଲି, ସେ କହିଲେ ମୌଳିକ ତଫାତଟା କୋଉଠି? ଇଏ କ'ଣ ସତୀ ସୀତା ବୋଲି କହୁନାହାନ୍ତି? ମୁଁ କହିଲି କହୁଛନ୍ତି, କିନ୍ତୁ କହୁଛନ୍ତି ଏମିତି, ଯେତେବେଳେ ସୀତା ବାହାରିଲେ ଯିବେ ବୋଲି ବନବାସକୁ, ରାମ ଲକ୍ଷ୍ମଣଙ୍କ ସହିତ ଇଏ ବି ବାହାରିଲେ, କିନ୍ତୁ ସେଇଟା ରାମ ଚାହୁଁନଥିଲେ। ସେ କହୁଥିଲେ ବିପଦ ସଂକୁଳ ବନରେ ତମେ ଓ କୋମଳ ପ୍ରାଣା ଯିବା ଉଚିତ ନୁହଁ, କାହିଁକିନା ମୁଁ ପିତୃସତ୍ୟ ପାଳନ କରିବାକୁ ଯାଉଛି, ତମର କ'ଣ କମିଟମେଣ୍ଟ ଅଛି? ତେଣୁ ତମେ ଏଠି ରହି ବୃଦ୍ଧ ପିତାମାତାଙ୍କର
ସେବା କର।
ତାକୁ ମାନିଲେ ନାହିଁ। ସେ କହିଲେ ମୁଁ ତାଙ୍କର ଗୃହବଧୂ, କାରଣ ଆପଣଙ୍କ ପତ୍ନୀ, ଆପଣଙ୍କ ଯଦି ମୁଁ ବାହା ନ ହୋଇଥାନ୍ତି ତାହେଲେ ମୋତେ କାହିଁ କୁହନ୍ତି ଆପଣ ଯେ ତାଙ୍କର ଇଏ କରନ୍ତୁ। ଇଏ ବାଧ୍ୟ ହେଇକିରି ନେଲେ। ଯେତେବେଳେ ଗଲେ ସେତେବେଳେ ଦେଖିଲା ବେଳକୁ ରାମ ଚାହୁଁଥିଲେ ରାମ, ତାପରେ ସୀତା, ତାପରେ ଲକ୍ଷ୍ମଣ। କିନ୍ତୁ ଇଏ ଯେତେବେଳେ ଚାଲିଗଲେ ଆଗକୁ, ସେ କହିଲେ ଇଏ କ'ଣ, ତମେ ତମ ପାଦରେ କଣ୍ଟା ଫୁଟିବ, ତେଣୁ ତମେ ମଝିରେ ରୁହ, ଆମେ ତମର ସୁରକ୍ଷା ଦେବୁ। ସେତେବେଳେ ସୀତା କହିଛନ୍ତି, ହେ ଶ୍ରୀରାମ, ନାରୀର ପ୍ରଧାନ କର୍ତ୍ତବ୍ୟ ହେଉଛି ସେ ସ୍ୱାମୀକୁ ସୁରକ୍ଷା ଦେବା। ମୁଁ ଆଗରେ ଗଲେ ଯେତକ କଣ୍ଟା ଝଣ୍ଟା ଅଛି ମୋ କୋମଳ ପାଦରେ ବାଜି ସେ ଉଠିଯିବ, ତମେ ଦି ଭାଇ ନିରାପଦରେ ଯାଇପାରିବ। ଏଇ କଥାଟା କିଏ କହିଛି?
ବାଲ୍ମୀକି କୃତ ରାମାୟଣରେ ଅଛି।
ଏଇ କଥାଟା କିଏ କହିଛି ଯେ ମୁଁ ଯିବି ଆଗରେ, ତାହେଲେ ମୋ ପାଦରେ ସବୁ କଣ୍ଟା ଝଣ୍ଟା ପଶିବ, ତମେ ନିଷ୍କଣ୍ଟକ ହେଇ ପିତୃସତ୍ୟ ପାଳନ କରିବ। ତେଣୁ ତୁଳସୀ ଦାସକୁ ମୁଁ ଦୋଷ ଦଉନି, କିନ୍ତୁ ସେ ଯେଉଁ ସବୁ କାମ କଲେ ସେ ପ୍ରଜାବତ୍ସଳ ହେଇପାରନ୍ତି, ସେ ଜ୍ଞାନୀ ଗୁଣୀ ହେଇପାରନ୍ତି, କିନ୍ତୁ ନିଶ୍ଚୟ ପତି ପ୍ରାଣ ଇଏ ନୁହନ୍ତି।
ନିଶ୍ଚୟ। ଆଉ ବି ଆପଣ ଦେଖନ୍ତୁ, ଗୋଟେ ବାଲ୍ମୀକି କୃତ ରାମାୟଣ ଆଉ ତୁଳସୀଙ୍କ ରାମାୟଣ ଭିତରେ ତଫାତ ଏଟା ଦିଶେ ଯେ ଯେତେବେଳେ ଶ୍ରୀ ରାମଚନ୍ଦ୍ର ସୀତାଙ୍କୁ ତିରସ୍କାର କରିଥିଲେ, କିନ୍ତୁ ଯୋଉଟାକି ପରବର୍ତ୍ତୀ କାଳରେ ତାହା ଦେଖିବା ପାଇଁ ମିଳେନି କୌଣସି ରାମାୟଣରେ, କିନ୍ତୁ ବାଲ୍ମୀକି କୃତ ରାମାୟଣରେ ଏହାର ବର୍ଣ୍ଣନା ଥିଲା।
କାହିଁକି ସୀତା ଯେ ସହିଷ୍ଣୁ ଏଥିରେ କିଛି ସନ୍ଦେହ ନାହିଁ। ସହିବାର ସୀମା ଯେତେବେଳେ ଅତିକ୍ରମ କଲା, ସେ ବିଦ୍ରୋହୀ ହେଇଛନ୍ତି। ବିଦ୍ରୋହୀ ତାକୁ ଗାଳି ମନ୍ଦ
ନାଇଁ, ଗାଳି କରିନାହାନ୍ତି କି ଯୁଦ୍ଧ କରିନାହାନ୍ତି, କିନ୍ତୁ ବଚନରେ ବିଦ୍ରୋହ ପ୍ରଦର୍ଶନ କରିଛନ୍ତି ବାଲ୍ମୀକି କୃତ ରାମାୟଣରେ।
ସେ ବିଦ୍ରୋହ କେମିତି ନା, ହେ ଧରିତ୍ରୀ, ମୁଁ ତୋର ସନ୍ତାନ, ମୁଁ ଯଦି ମୋର ସତୀତ୍ୱକୁ ମୋ ସ୍ୱାମୀ ସନ୍ଦେହ କରୁଛନ୍ତି, ତାହେଲେ ମୋତେ କିଏ ଆଶ୍ରୟ ଦେବ? ଏକମାତ୍ର ତମେ। ଏ ଯେଉଁ ବିଦ୍ରୋହ, ଏ ବିଦ୍ରୋହ ବଡ଼ ଗଭୀର ବିଦ୍ରୋହ। ତାକୁ ବୁଝିଲେ କି ନାହିଁ ରାମଚନ୍ଦ୍ର ସେ ଭିନ୍ନ କଥା, କିନ୍ତୁ ସେ ଯେଉଁ ମାଡ଼ଟି ତାଙ୍କ ଉପରେ ଚଢ଼େଇଲେ, ସେ ବହୁ ପୁରୁଷମାନଙ୍କର ଆଦର୍ଶ ହେଇ ରହିଲା।
ଆଦର୍ଶ ହେଇ ରହିଲେ ନିଶ୍ଚୟ ଭାବରେ। ଏବେ ଆମେ ସେଇ ବହିରୁ ଟିକେ ଯଦି ଆଗକୁ ବଢ଼ିବା, ଆପଣ କିଛି ଡିଟେକ୍ଟିଭ ଉପନ୍ୟାସ ବି ଲେଖିଛନ୍ତି।
ଡିଟେକ୍ଟିଭ ଗୋଟେ।
ଦୁଇଟା ଲେଖିଛନ୍ତି?
ହୁଁ?
ଦୁଇଟା ଲେଖିଛନ୍ତି ନା ଗୋଟେ?
ସେ ପୁଣି ଗୋଟେ ଇତିହାସ। ମୁଁ କ୍ଲାସ୍ 10ରେ ପଢ଼ିଲା ବେଳେ ଅଦର ଦ୍ୟାନ୍ ଟେକ୍ସଟ ବୁକ୍ ବହି ସବୁ ଜଗତସିଂହପୁରରୁ ବନମାଳୀ ଷ୍ଟୋର ବୋଲି ଗୋଟେ ଷ୍ଟୋର ଥିଲା, ଆଡ଼ଭାନ୍ସ ଦେଇ ମଗାଏ। ସେଥିରେ କବିତା ବେଶୀ, ଗଳ୍ପ ଉପନ୍ୟାସ କମ୍। ଦିନେ ଗୋଟେ ବରାଦ ଦେଇଥିବା ବହି ବନମାଳୀ ଷ୍ଟୋର ଆଣିଛି କି ନାହିଁ ବୁଝିବାକୁ ଯାଇଛି। ବନମାଳୀ ସାହୁ ସେ ଦୋକାନର ପ୍ରୋପାଇଟର ଆଉ ଜଣେ ପ୍ରକାଶକ ସହିତ ବସିଛି। ସେ ହୃଷ୍ଟପୁଷ୍ଟ, କଳା ରଙ୍ଗର ହୃଷ୍ଟକାୟ ପୁରୁଷ, ଆଉ ସବୁବେଳେ ହସୁଛନ୍ତି। ମୁଁ ଯେତେବେଳେ ଗଲି, ମୁଁ କହିଲି, "ସେପାରେ ପ୍ରିୟାର ଗାଁ ବହିଟା ଆସିଲା?" ସେଟା ଗୋପାଳ ଚନ୍ଦ୍ର ମିଶ୍ରଙ୍କର କବିତା ବହି, ଭଲ କବିତା ବହି। ତାର ଲାଇନ୍ ସବୁ ମୋର ମୁଖସ୍ଥ ଥିଲା। ମୁଁ କ'ଣ ଏହିପରି ହୋଇଥିବି ଠିଆ, ଫୁଟିକରି ଝଡ଼ୁଥିବେ କେତେ କିଅ କିଆ। ତେଣୁ ମୁଁ ସେଇ ବହିଟା କିଣିବାକୁ ଯାଇଛି। ସେ ଆର ଲୋକକୁ ଦେଇ କହିଲେ, "ଶୁକବାବୁ, ଆମେ ଆପଣଙ୍କ ଲେଖା ବହି କିଣୁଛୁ, ଅନ୍ୟ ଅଞ୍ଚଳର ଲୋକ ଲେଖକମାନଙ୍କ ବହି ଆପଣ ଛାପୁଛନ୍ତି, ଆମେ ତାକୁ କିଣୁଛୁ। ଆମ ଅଞ୍ଚଳର ଜଣେ ଲେଖକ, ତାଙ୍କ ବହି ଆପଣ ଛାପିବେ ନାହିଁ କାହିଁକି?" ସେ ପଚାରିଲେ, "ସେ ଲେଖକ କିଏ?" ସେ ଲେଖକ ଠିଆ ହେଇଛନ୍ତି ତମ ଆଗରେ। ଆଉ ମୁଁ ନର୍ଭସ୍ ହେଇଗଲି। ସିଏ କହିଲେ, "କ'ଣ କରୁଛନ୍ତି?" ମୁଁ କ୍ଲାସ୍ 10ରେ SK ଏକାଡେମୀରେ ପଢ଼ୁଛି। ସେ କହିଲେ, "SK ଏକାଡେମୀରେ ପଢ଼ୁଛ, କ'ଣ ଉପନ୍ୟାସ ଲେଖିପାରିବ? ଉପନ୍ୟାସ ଯଦି ଲେଖିବ, ଡିଟେକ୍ଟିଭ ଉପନ୍ୟାସ। କାହିଁକି ନା ଡିଟେକ୍ଟିଭ ଉପନ୍ୟାସ ପଢ଼ିବା ପାଇଁ, ଲେଖିବା ପାଇଁ ଛାତ୍ରମାନଙ୍କୁ ବାହାର ନାହିଁ।" ଆଚ୍ଛା, ସେତିକି ବେଳକୁ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେ ସ୍କୁଲର ଗେମ୍ ଟିଚର, ଯେଉଁଦିନ ତାଙ୍କର ଗେମ୍ ନଥାଏ, ସେ ଗୋଟେ ଡିଟେକ୍ଟିଭ କାହାଣୀ କୁହନ୍ତି, ମାନେ ପ୍ରକାଶିତ ବହିର। ଏବଂ ସେଥିରୁ ସେ କ୍ଲାସରେ ଆମେ 2 ପଇସା ଲେଖାଏଁ ଦଉ।
ତାହେଲେ ଆପଣଙ୍କ ପ୍ରଥମ ବହି ଡିଟେକ୍ଟିଭ ବହି ଥିଲା?
ସେଇ ବହି।
କ୍ଲାସ୍ 10ରେ ଲେଖିଥିଲେ?
ହଁ, କ୍ଲାସ୍ 10ରେ।
କ୍ଲାସ୍ 10।
10ରେ ଲେଖିକି ପଠେଇଦେଲି। ତାପରେ ସେ ଛପା ହବ ମୁଁ କାହିଁ ଆଶା କରିବି? ଯେତେବେଳେ କଲେଜକୁ ଗଲି, ସେ ଶୁକଦେବ ସାହୁ ହେଉଛନ୍ତି, ପ୍ରକାଶ ବୁକ୍ ଷ୍ଟୋର ବୋଲି ଗୋଟେ ବହି ଦୋକାନ ଥିଲା ସେ କଲେଜ ଛକରେ, ସେଇ ତାଙ୍କୁ ହିଁ ପଠେଇଥିଲି ସେ ବହି। ମୁଁ ଦିନେ ଗଲାବେଳକୁ ତାଙ୍କ ହସରୁ ଜଣାପଡ଼ିବ ସେ ଲୋକ କିଏ। ମୁଁ ଦେଖିଲି, ମୁଁ ଯାଉଥିଲି ସେତେବେଳେ, ମୁଁ ରହୁଥିଲି କନିକା ରୋଡ଼ରେ, ଖ୍ରାଇଷ୍ଟ କଲେଜରେ ପଢ଼ୁଥିଲି। ଖ୍ରାଇଷ୍ଟ କଲେଜରେ ପଢ଼ିଲା ବେଳେ ମୁଁ ମାଗାଜିନ୍ ସବୁ କିଣିବା ପାଇଁ ଷ୍ଟେସନ ଯାଏ, ହ୍ୱିଲର୍ସ। ଦିନେ ଗଲାବେଳକୁ ଦେଖିଲି ସେ ଲୋକଟି ବି ବସିକିରି ହସୁଛି। ମୁଁ ସେଇଠୁ ସାହସ ସଞ୍ଚୟ କରି ଗଲି। ମୁଁ ତାକୁ ଡାକିଲି, "ସାର୍, ମୁଁ ଗୋଟେ ମାନୁସ୍କ୍ରିପ୍ଟ ପଠେଇଥିଲି କ୍ରାଇମ୍ ଷ୍ଟୋରିର, ସେ ବହି କ'ଣ ହେଲା ମୁଁ ଜାଣିପାରିଲି ନାହିଁ।" ସେ ସେଠୁ ମୋତେ ଅନେଇକିରି ସେମିତି ଅନର୍ଗଳ ହସ କହିଲେ, "ସେ ବହି ଛପା ହେଉଛି, ଏତେ ଏତେ ତାରିଖ ଦିନ ଆସିବ, ନେଇଯିବ।" ମୁଁ ତ ବହି ଛପା ହେଇକିରି ବାହାରିବ କହୁଥିଲେ ମୁଁ ଜାଣିନି। ସେ ଯେଉଁ ତାରିଖ କହିଥିଲେ ସେଇ ତାରିଖରେ ଗଲି।
ତ ସେଇଥିପାଇଁ ଆପଣଙ୍କର ସେ ବହି ବିଷୟରେ ଆପଣ ବିଶେଷ
ଡିଟେକ୍ଟିଭ ଲେଖିବା ପାଇଁ ଦାୟୀ ଶୁକଦେବ ସାହୁ। ସେ କ'ଣ କଲେ, ସେ ବହି ଦାମ ଟଙ୍କାଏ 4 ଆଣା। ଟଙ୍କାଏ 4 ଆଣା ମୋତେ 10 କପି ଏଥିରୁ ଦେଲେ, 2ଟା ବଡ଼ ରସଗୋଲା ଦେଲେ, ତା ସାଙ୍ଗରେ 40 ଟଙ୍କା ଦେଲେ ରୟାଲିଟି। ସେତେବେଳେ ମୁଁ ଟ୍ୟୁସନ୍ କରି ପଢ଼ୁଥିଲି, ସେ ଟ୍ୟୁସନ୍ ମିଳୁଥିଲା 15 ଟଙ୍କା, ଇଏ ଏକାଥରେ 40 ଟଙ୍କା। ତ ଇଏ ହେଉଛି ତାର ଇତିହାସ। ସେ ବହି ଆଉ ରିପ୍ରିଣ୍ଟ ହେଇନି।
ଆପଣ ରିପ୍ରିଣ୍ଟ ହେଇନି ଆଉ। ବର୍ତ୍ତମାନ ସେ ବହି ଅଛି ନା ନାହିଁ?
ମୋ ପାଖରେ ଖଣ୍ଡେ ଅଛି, ସେ ବହି କେହି କାହିଁ ରଖିବ, ମୁଁ କାହିଁ ତାକୁ ରଖିବି?
ଆଜ୍ଞା, ଆପଣଙ୍କର ଗୋଟେ ମାନେ ଆପଣଙ୍କ ଲେଖା ସହିତ ଗୋଟେ ବହୁତ ବଡ଼ ଲେଗେସି ଜଡ଼ିତ ଅଛି ଯେ ପୁରୁଣା କାଳରେ ଯେତେବେଳେ ଝିଅମାନେ ବାହା ହେଇକି ଶାଶୁଘରକୁ ଯାଆନ୍ତି, ସେ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ଖଣ୍ଡ ସାଙ୍ଗରେ ନେଇକି ଯାଆନ୍ତି।
ସେଇଟା ବଧୂ ନିରୁପମା।
ବଧୂ ନିରୁପମା ନେଇକି ଯାଆନ୍ତି।
ସେଇ ବଧୂ ନିରୁପମା ନିଅନ୍ତି। ସେ ବିଷୟରେ କହିଲେ ଆହୁରି ପୁଣି ଗୋଟେ ଇତିହାସ ଥାଉ।
ନା, ଆପଣଙ୍କୁ କେମିତି ଲାଗେ ଏ କଥାଟି ଶୁଣିକି?
ମୁଁ I don't think grade one ଉପନ୍ୟାସ। ସେଇଟା ଗୋଟେ ଫ୍ୟାମିଲି ଷ୍ଟୋରି, ଏ ମେଡ୍ ଷ୍ଟୋରି। ଏ ଘଟଣା ସଚରାଚର ଘଟେ ନାହିଁ, କିନ୍ତୁ ଅନେକ ଲୋକ ମୋତେ କହିଛନ୍ତି ଯେ ଏଇ ବହି ପଢ଼ି ମୋ ବାପା ମୋ ବୋଉକୁ ବାହା ହେଇଥିଲା। ସେ ସୁବ୍ରତ ପଣ୍ଡା ସେଇ ମଧ୍ୟ କହିଲା, ତୁ କେମିତି ଜାଣିଲୁ ସେ ପ୍ରେମରେ ପଡ଼ି ବାହା ହେଇଥିଲା? ସେ ଅନ୍ୟ ପାଞ୍ଚଟା ବହି ଅଛି ତା। ନା ନା, ତା ଦେହରେ ବାପା ଅଣ୍ଡରଲାଇନ୍ କରିଛନ୍ତି ସବୁ ଲାଇନ୍, ମାନେ ଆଦର୍ଶ ବଧୂ କେମିତି ହେବା ଦରକାର ତାକୁ ଅଣ୍ଡରଲାଇନ୍ କରିଛନ୍ତି। ତେଣୁ that is be household name.
Yes. ଆପଣ କୋଉ ସମୟରେ ଲେଖନ୍ତି? ଦିନରେ, ରାତିରେ?
ଦିନ ରାତି କିଛି ଠିକଣା ନାହିଁ। ସେଇ ଟେବୁଲ ଚେୟାରରେ ବସି ମୁଁ ତାକୁ ଲେଖେ। ଦରକାର ପଡ଼ିଲେ ରାତି ପାଇ ସକାଳ ହେଇଯାଏ, ମୁଁ ଜାଣିପାରେ ନାହିଁ କେତେବେଳେ ସକାଳ ହେଲା। ଏମିତି ଅଛି, କଲମ ଧରି ବସିଛି, ଝାଡ଼ୁଛି, ଗୋଟେ ଲାଇନ୍ ବି ଲେଖିପାରୁନି। ଏବଂ ସେ ଯେଉଁ ଯନ୍ତ୍ରଣା, ତାକୁ ସହଜରେ ପ୍ରକାଶ କରି ହୁଏ।
ସତ କଥା। ଆପଣଙ୍କ ଲେଖା ପଛରେ କୁହାଯାଏ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କ ହାତ ଥାଏ। ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଜଣେ ନାରୀଙ୍କ ହାତ ଥାଏ। ଆପଣଙ୍କ ପଛରେ ହାତ ଥିବା ନାରୀ କିଏ?
ମୋ ବହିରେ ମୁଁ କହିଲି, ପ୍ରତି ଉପନ୍ୟାସରେ ମୁଁ ଅଛି। ଏଥିପାଇଁ ମୋ ଜୀବନର କିଛି କିଛି ଏକ୍ସପିରିଏନ୍ସ ମିଶିକି ଅଛି, କିନ୍ତୁ ଖାସ୍ ଉପନ୍ୟାସ କିଛି ନାହିଁ ଯୋଉଟା।
Lady luck, who is the lady luck? ଆପଣଙ୍କ ଲାଇଫର ଯୋଉ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ, ସେ ନାରୀ ଆପଣଙ୍କ ଜୀବନରେ କିଏ ଅଛନ୍ତି କି?
ସେମିତି କିଛି ନାହିଁ। ମୋ ଆତ୍ମଜୀବନ ସେଇଟା ମୁଁ ଲେଖିଛି। ମୋ ଆତ୍ମଜୀବନରେ ମୁଁ କୌଣସି ମିଛ କଥା ଲେଖିନି, ଯେମିତି ଝୁନା କଥା।
ଝୁନାଙ୍କ ସତ ପ୍ରକୃତ ନାଁ କ'ଣ? ପୁରା ନାଁ?
ପ୍ରତିଭା ରାୟ।
ପ୍ରତିଭା ରାୟ।
ଆଉ ସେ କୁନି ଯେ, ସେ ହେଉଛି ପ୍ରତିମା ମହାପାତ୍ର।
ପ୍ରତିମା ମହାପାତ୍ର।
ଡାକ୍ତର ଏଠି।
ତେବେ ଆପଣ ଜୀବନରେ କେତେ ଥର ପ୍ରେମରେ ପଡ଼ିଛନ୍ତି?
ନା, ସେ କଥାଟା ଖୁବ୍ ବେଶୀ ପ୍ରଭାବିତ କରିଛି ସେ କଥା ନୁହଁ। ଆମ ଦୁଇ ଜଣଙ୍କ ବାହାଘର ପରେ ଯେଉଁ ସବୁ ଉପନ୍ୟାସ ବାହାରିଛି, ସେଥିରେ ସେ ନାହିଁ କି ତା ବହିରେ ମୁଁ ନାହିଁ। କାହିଁକିନା କେହି କାହାକୁ ଭୁଲ ବୁଝିନୁ।
କିନ୍ତୁ ଆପଣଙ୍କ ପ୍ରେମିକା ପଢ଼ିଲେ ଲାଗେ ଯେ କୋଉଠି ନା କୋଉଠି ଆପଣଙ୍କ ମନରେ ଟିକେ ଟିକେ ଅଭିମାନ ଅଛି, ଯାହାକି ଆପଣଙ୍କ ଲେଖାରେ ଦୃଶ୍ୟ ହୁଏ।
କିଛି ଅଭିମାନ ନାହିଁ। ହଁ, ଅଭିମାନ ଅଛି, କିନ୍ତୁ ଅଭିଯୋଗ ନାହିଁ।
ଅଭିଯୋଗ ନାହିଁ।
କାହିଁକିନା ସେ ଗୋଟେ ଭୁଲ କଥାକୁ ନିଜ ଜୀବନଟାକୁ ନଷ୍ଟ କଲା। ମୋ ଆତ୍ମଜୀବନରେ ତା ମାଆଙ୍କର ଦୁଇଟା ଚିଠି, ସେ କହିଲେ, ବିଭୂତି, ଆମେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲୁ ତାକୁ କନଭିନ୍ସ କରିବାକୁ, ତୋ ଛଡ଼ା କାହାକୁ ବାପା। ତାଙ୍କ ମା ତାଙ୍କ ଜ୍ୱାଇଁ ପାଇଁ ମହାଦେବ ମନ୍ଦିରରେ ଫୁଲ ଚଢ଼େ ପରେ ମୋ ନାଁରେ ଚଢ଼ାନ୍ତି।
ଆପଣଙ୍କ ପାଇଁ, ବାହାଘର ପାଇଁ।
ତେଣୁ ସେଟା କେବଳ ମୋର ନୁହଁ, ସେ ଗୋଟେ ଭୁଲ କଲା ଏବଂ ସେ ଭୁଲ ପାଇଁ।
କେବେ ଆପଣ ଦୁଇ ଜଣ ଯାକ ଆଗକୁ ବଢ଼ିଯିବା ପରେ କେବେ ପ୍ରତିଭା ରାୟଙ୍କ ପାଖରୁ ଆପଣଙ୍କୁ ଫୋନ୍ ଆସିଛି କିମ୍ବା କିଛି ଚିଠି ଆସିଛି ଯେ ମନେ ପଡ଼?
ସାଙ୍ଗରେ କାମ କରୁଛି ବହୁତ ଦିନ ଏବେ। ଆମର କାହାରି ପ୍ରତି କାହାରି ଇଏ ନାହିଁ, କିନ୍ତୁ ସିଏ କୌଣସି ଦିନ ମାନିବ ନାହିଁ ମୁଁ ଭୁଲ ବୁଝିକିରି ତୁମକୁ ବାହାରିଲେ। ସେ କହିବ ମୁଁ ଠିକ୍ ବୁଝୁଛି। ଆପଣ ସେ କୁନିକି ଭାବରେ କହିଥିଲେ, ସିଏ ଯେତେବେଳେ MBA pass କରି ସାରିଲା, ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ସେ ଜିଦି ଧରିଲା ଯେ ମୋତେ ବାହା। ମୁଁ ତାକୁ ବହୁତ ବୁଝେଇଛି। ମୁଁ କହିଲି, ଆମ ରିଲେସନଟା ବାପା ଯାଇକିରି ତାକୁ ମୁଦି ପିନ୍ଧେଇ ସାରିଲେ, ଆଉ ତୁ କହିବୁ ତାର ଅସୁବିଧା ଥିଲା କ'ଣ?
ସେ ମୁଁ ତାକୁ ପଚାରିଲି ଯେ ତୁ କାହିଁ ମୋତେ କାହିଁକି ବାହା ହବୁ? She is from a most prominent family. ମୁଁ କହିଲି, ମୁଁ କାମ କରୁଥିବା, ଚାକିରି କରୁଥିବା ଝିଅକୁ ବାହା ହେବିନି। ଆଉ ତୁ ତ ଚାକିରି କରିବୁ।
ଆପଣ ଚାହିଁଥିଲେ ଜଣେ ଲେଖିକାଙ୍କୁ ବାହା ହେବା ପାଇଁ?
ନା।
ତେବେ?
ସେ କ'ଣ ଲେଖିବା ଥିଲା? ସେତେବେଳେ ପ୍ରତିଭା କ'ଣ ଲେଖିବା ଥିଲା? ତାର କବିତା, ଛୋଟ ଗପ ମୁଁ ଉତାରିକିରି ପଠେଇଛି ସମାଜର ଫମାଜ ଚାରିଆଡ଼େ। ସିଏ ତ ଉପନ୍ୟାସ ଲେଖିନଥିଲା।
ଆଜ୍ଞା ସାର୍, ମୁଁ ଯଦି ଟିକେ ଆଉ ଆପଣଙ୍କର, ଯେହେତୁ ଆପଣଙ୍କ କାହାଣୀରେ ଆପଣଙ୍କ ଜୀବନ ସବୁବେଳେ ପ୍ରତିଫଳିତ ହେଇଛି, ଆପଣଙ୍କ କାହାଣୀରେ ଆପଣଙ୍କ ଜୀବନ ସବୁବେଳେ ପ୍ରତିଫଳିତ ହେଇଛି, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ ପ୍ରଥମେ ପ୍ରେମ କେମିତି ହେଲା? ଏଇଟା ଆପଣଙ୍କ ପାଠକମାନଙ୍କ ପାଇଁ।
ଶୁଣ, ପ୍ରେମ ଏମିତି ଏକ ଜିନିଷ, ସେଟା ହିସାବ ପତ୍ର କରି ଆସେନି।
ନା, ଏତେ ରୋମାଣ୍ଟିକ ଲେଖୁଥିବା ମଣିଷ ପ୍ରକୃତ ପକ୍ଷରେ ପ୍ରେମକୁ କେମିତି ଅନୁଭବ କଲେ ପ୍ରଥମ ଥର ପାଇଁ? ସପୋଜ ଆମେ ଯଦି ଝୁନାଙ୍କ ଉଦାହରଣ ନେବା, ତାହେଲେ କେମିତି?
ସତ କଥା କହିବାକୁ ଗଲେ, ମୁଁ ଯେତେଟା ପ୍ରେମିକ ପ୍ରେମିକ ଜଣାଯାଏ, ବାସ୍ତବରେ ମୁଁ ତା ନୁହଁ।
ଆଜ୍ଞା, ବାସ୍ତବ ଜୀବନରେ ଆପଣ ରସିକ ନା ବେରସିକ?
ରସିକ ତ ଆଦୌ ନୁହଁ, କାହିଁକିନା ମୋ ଷ୍ଟୁଡେଣ୍ଟ ମାନେ ମୋତେ କହିବେ, ସାର୍ଙ୍କ କ୍ଲାସ୍ ଏତେ ଡ୍ରାଏ। ମୁଁ ଗୋଟିଏ କଥା ଜୀବନରେ ସ୍ଥିର କରିଥିଲି। ମୁଁ ଗୋଟେ ଲୋଅର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି। ମୋ ବାପା ଜଣେ ସ୍କୁଲ ଟିଚର, UP school ହେଡ୍ ପଣ୍ଡିତ। ମୁଁ ଏମିତି କୌଣସି ଝିଅକୁ ବାହା ହେବି ନାହିଁ ଯାହାକୁ ମୁଁ ସୁଖୀ କରିପାରିବିନି। ମୋ ସୁଖଟା ବଡ଼ କଥା ନୁହଁ, ଯାହାକୁ ବାହା ହେବି ତାକୁ ସୁଖୀ କରିବା। ଏବଂ ଯାହାକୁ ବାହା ହେଲି ତାକୁ ସେଇ କଥା କହି ବାହା ହେଇଛି।
ଆପଣ ଲେଖକ ନ ହେଇଥିଲେ କ'ଣ ହେଇଥାନ୍ତେ?
ଲେଖକ ନ ହେଇଥିଲେ କୃଷକ ହେଇଥାନ୍ତେ।
କୃଷକ ହେଇଥାନ୍ତେ?
ନାଇଁ।
ତାହେଲେ?
କାହିଁକିନା ଜୀବନ ଆରମ୍ଭରୁ ମୋତେ ପଲିଟିକାଲ ଇଏ ଆଇଡ଼ିଓଲୋଜି ଏତେ ଆଫେକ୍ଟ କରିକି ଆସିଛି। ମୋ ଜୀବନରେ ଗୋଟିଏ ବଡ଼ ଅବସୋସ ଝୁନାକୁ ବାହା ହେଲି ନାହିଁ ବୋଲି ନୁହଁ, କୁନିକୁ ପ୍ରତ୍ୟାଖ୍ୟାନ କଲି ବୋଲି ନୁହଁ, ମୋର ଗୋଟିଏ ଇଏ ଯେ ସୋସିଆଲିଷ୍ଟ ପାର୍ଟି ଭାଙ୍ଗିକିରି ଛିନଛତ୍ର ହେଇଗଲା। ଯେଉଁଥିପାଇଁ ସାରଙ୍ଗଧର ଦାସ ହୁଅନ୍ତୁ, ଅଶୋକ ମେହଟା ହୁଅନ୍ତୁ, ଜୟପ୍ରକାଶ ନାରାୟଣ ହୁଅନ୍ତୁ, ଏମାନଙ୍କ ସାନ୍ନିଧ୍ୟରେ ଆସିବାର ସୁଯୋଗ ମୋତେ ମିଳିଥିଲା। କିନ୍ତୁ ସେଟା ମୁଁ ତ ଏବେ ଭାବିପାରେ ନାହିଁ, ଏ ମୂର୍ଖମାନେ କେମିତି ତାକୁ ଭାଙ୍ଗି ଦେଇକି କଂଗ୍ରେସରେ ମିଶିଗଲେ। ସେସବୁ କଥା, ସେ ଇତିହାସ ମୋତେ ଲଗେଇଥିଲା ହରପ୍ରସାଦ ଦାସ। କହିଲା, ବିଭୂତି ସିଏ ରାଜନୀତିକ ବିଭୂତି ପଟ୍ଟନାୟକ କାହିଁ, ଏଗୁଡ଼ା କ'ଣ? କାହିଁକିନା ଡକୁମେଣ୍ଟେସନ୍ ଯଦି କିଛି କରିବାର ଅଛି, ସେଇଟା ହେଉଛି ସୋସିଆଲିଷ୍ଟ ପାର୍ଟି ସହିତ ମୋର ସମ୍ପର୍କ, ତ୍ୟାଗ ସବୁ, ଏବଂ ଶେଷରେ ଜିରୋ।
ଏବେ ଆମେ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ପ୍ରଶ୍ନ କରିବି। ଟିକେ କିଛି ନାଁ ନେବି, ଆପଣ ତା ଉପରେ ଯାହା ଆପଣଙ୍କ ମନରେ ଭାବନା ଆସିବ କହିବେ, ଆଉ ସାଙ୍ଗେ ସାଙ୍ଗେ କହିବେ। ପ୍ରତିଭା ରାୟ। ପ୍ରତିଭା ରାୟ ଗୋଟିଏ ଶବ୍ଦରେ କହିବେ।
ପେଟି?
ପ୍ରତିଭା ରାୟ ଗୋଟିଏ ଶବ୍ଦରେ କହିବେ ଉତ୍ତର, ଯାହା ମନରେ ଭାବନା ଆସୁଛି।
ତା ବିଷୟରେ ଭାବିବାର କ'ଣ ଅଛି? ସେ ଭାବନା ଆରପାରେ।
ରମାକାନ୍ତ ରଥ।
ସେ ହେଉଛନ୍ତି ପ୍ରକୃତରେ ମୋ ଗଳ୍ପ ଉପନ୍ୟାସର ଜନକ।
ଶ୍ରୀନିବାସ ଉଦ୍ଗାତା।
ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ, ମାନେ ଗାଢ଼ ସମ୍ପର୍କ ନଥିଲା।
ଦେବଦାସ ଛୋଟରାୟ।
ଦେବଦାସ ତ ସବୁଠୁ ରୋମାଣ୍ଟିକ ଷ୍ଟୋରି ରାଇଟର ଯଦି କେହି ଏ ପର୍ଯ୍ୟାୟରେ ଥାଆନ୍ତି, ସେ ଦେବଦାସ।
ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି, what not. ସେ ଲୋକ ଭୁଲରେ ଓଡ଼ିଶାରେ ଜନ୍ମ ହେଇଥିଲା।
ସେ ଯଦି ଓଡ଼ିଶାରେ ଜନ୍ମ ନ ହୋଇ ବଙ୍ଗଳାରେ ବି ହେଇଥାନ୍ତା, ସେ କେଉଁଠି ଯାଇ କେଉଁଠି ଉଠନ୍ତା।
ପ୍ରଶାନ୍ତ ନନ୍ଦ।
ପ୍ରଶାନ୍ତ ସୋ ମୁଁ ତାକୁ ଭଲ କିଛି ଜାଣିନି।
ତେବେ ଆପଣଙ୍କ ସହିତ ଆଜି କଥା ସାର୍ ବହୁତ ଭଲ ଲାଗିଲା। ଆପଣ ଅତ୍ୟନ୍ତ ନିବିଡ଼ ଭାବରେ ବହୁତ ସାରା କଥା କହିଲେ, ଯାହାକି ଆପଣଙ୍କ ପାଠକମାନେ ଆଉ ମୋ ଦର୍ଶକମାନେ ବହୁତ ଭଲ ପାଇବେ ସାର୍।
ନାଇଁ, ସେମିତି କିଛି ନୁହଁ। I am open book.
Yes sir.
କିଛି କାହାକୁ ଲୁଚେଇ ରଖିବାକୁ ଚାହେଁନି କି କାହାକୁ ନିନ୍ଦା ରଚନା କରିବାକୁ ଚାହେଁନି। ଯାହା ହବାର ଥିଲା ହେଲା, ଯାହା ନ ହବାର କଥା ହେଇନି। ସେଥିପାଇଁ ମୋର କୌଣସି ଅବସୋସ ନାହିଁ।
ଆଜ୍ଞା, ଆପଣ ଦୀର୍ଘାୟୁ ରୁହନ୍ତୁ ଆଉ ଆଗକୁ ବି ଲେଖୁଥାନ୍ତୁ। ଏବେ ସାର୍ ଲେଖୁଛନ୍ତି ଆପଣ କିଛି?
ମୁଁ ଲେଖୁଛି ଯେ ନିଜ ଲେଖା ନିଜେ ପଢ଼ିପାରୁନି। ତେଣୁ ମୋତେ ଆଉ ଥରେ ପୁଣି ଅ ଆ କ ଖ ମଡ଼େଇବାକୁ ହେଉଛି।
ଆଜ୍ଞା, ଆପଣ ଏମିତି ଭଲରେ ଥାଆନ୍ତୁ, ଶରୀର ଆପଣଙ୍କର ସୁସ୍ଥ ଥାଉ, ଆଉ କିଛି ଆପଣଙ୍କର ନୂଆ ବହି ବାହାରୁ ଆଗାମୀ ଦିନରେ, ଆମ ସମସ୍ତଙ୍କର
ମୋର ଲାଟେଷ୍ଟ ବହି ହେଉଛି କାଳ ଅକାଳ।
କାଳ ଅକାଳ।
ଏବଂ ମୁଁ ସେଥିରେ ମାନିଛି, ଏଇ ଉପନ୍ୟାସ ଲେଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିଥିଲି।
ବଞ୍ଚିଥିଲି। ଆଜ୍ଞା, ତେବେ ଆଜିର ଆଲୋଚନାକୁ ଏଇଠି ରଖିବା।
ବହୁତ ବହୁତ ଧନ୍ୟବାଦ। ବେଶୀ ସମୟ ନେଇଛ।
ନାଇଁ, ସମୟ
ଅନେକ କଥା ମୁଁ ତମକୁ କହିଛି।
ସମୟ ନେଇନାହାନ୍ତି ଆପଣ। ଆପଣଙ୍କ ସହିତ ଆଜିର ଏଇ ଯେଉଁ ଯେତିକି ସମୟ ବି ମୁଁ ଆପଣଙ୍କ ସହିତ ଆଜି କଥା ହେଲି, ଏଇଟା ମୋତେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମୋର ମନେ ରହିବ ଏଇ ଜିନିଷ। ଆଉ ଆପଣଙ୍କ ସହିତ ଏତିକି କଥା ହେଇପାରିଛି, ଆପଣ ଏତିକି ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆଉ ପୁଣି ଥରେ ଆମେ ଦେଖାହେବ ନୂଆ ଜଣେ ଅତିଥିଙ୍କ ସହିତ, ନୂଆ ଏକ କାହାଣୀ ସହିତ। ଆଶା କରିବି ଆଜିର ପଡ଼କାଷ୍ଟଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆମ ସମୟର ଉପନ୍ୟାସ ସମ୍ରାଟ, ସିଏ ମାନନ୍ତୁ କି ନ ମାନନ୍ତୁ, ବଟ୍ ସମକାଳୀନ ସାହିତ୍ୟର ଉପନ୍ୟାସ ସମ୍ରାଟ ବିଭୂତି ପଟ୍ଟନାୟକଙ୍କ ସହିତ ଆଜିର ଆଲୋଚନା ଆପଣମାନଙ୍କ ମନକୁ ଛୁଇଁବ। ତ ପୁଣି ଥରେ ଦେଖାହେବ ନୂଆ ଜଣେ ଅତିଥିଙ୍କ ସହିତ, ନୂଆ ଏକ କାହାଣୀ ସହିତ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍, ଲେଖିକା ମନସ୍ମିତା। ନମସ୍କାର ସାର୍।